ପହିଲି ଭୋଗ ନୀତିଟି ଯେଉଁ ପୌଷ ମାସରେ ହୋଇଥାଏ, ଏହା ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ହୋଇଥାଏ। ଆପଣଙ୍କର ମହାପ୍ରଭୁଙ୍କର ଯେଉଁ ଘୋଡ଼ ଲାଗି ବି ଭେଷ ହୋଇଥାଏ, ଏ ଘୋଡ଼ ଲାଗି ଭେଷ ସମୟରେ ବି ସେତେବେଳେ ଅନ୍ୟମାନ ସମୟରେ ପୂଜାପଣ୍ଡାମାନେ ସିଂହାସନ ଉପରେ କରନ୍ତି। ଯେତେବେଳେ ଘୋଡ଼ ଲାଗି ହୋଇଥାଏ, କେବଳ ମଧ୍ୟାହ୍ନ ଧୂପଟି ସିଂହାସନ ଉପରେ ପୂଜା କରାଯାଏ ଏବଂ ଅନ୍ୟ ଦୁଇଟି ସକାଳ ଧୂପ ଏବଂ ସନ୍ଧ୍ୟା ଧୂପ ସିଂହାସନ ତଳେ ବସିକିରି ପୂଜା କରାଯାଇଥାଏ। କିନ୍ତୁ ପହିଲି ଭୋଗର ବ୍ୟତିକ୍ରମ ହେଉଛି କ'ଣ ନା, ପହିଲି ଭୋଗରେ ଯେତେବେଳେ ଗୋପାଳ ବଲ୍ଲଭ ଭୋଗ ବଡ଼ ଯେଉଁ ବଡ଼ ଇଏ ଶୁଦ୍ଧ ସୁଆର ବାଢ଼ି ଦେଇକି ଯିବେ, ତାପରେ ମହାସୁଆର ଯେତେବେଳେ ଅଣ ବଲ୍ଲଭ ପିଣ୍ଡିରେ ରଖିସାରିବେ, ତାପରେ ପ୍ରତିହାରୀ ମାନେ ଯିବେ ରୋଷଶାଳାକୁ ପହିଲି ଭୋଗ ଡାକିବା ପାଇଁ। ମହାପ୍ରଭୁଙ୍କର ଯେଉଁ ବିଭିନ୍ନ ପର୍ବପର୍ବାଣୀ ନୀତି ମଧ୍ୟରେ ଅନ୍ୟତମ ହେଉଛି ପହିଲି ଭୋଗ ନୀତି। ପହିଲି ଭୋଗ ନୀତିଟି ଯେଉଁ ପୌଷ ମାସରେ ହୋଇଥାଏ, ଏହା ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ହୋଇଥାଏ। ଏଇ ପହିଲି ଭୋଗଟି ପ୍ରାୟତଃ ସମସ୍ତ ଜନସାଧାରଣଙ୍କ ପାଖରେ ବିଦିତ ଅଛି ଯେ ପ୍ରଥମରୁ ଯେଉଁ ଖେଚେଡ଼ି ଭୋଗ ବାହାରେ, ସେ ଭୋଗଟି ବୋଧେ ପହିଲି ଭୋଗ, କିନ୍ତୁ ଏଇଟା ଠିକ୍ ନୁହେଁ। ଏଇଟା ଆକ୍ଚୁଆଲି ହେଉଛି କ'ଣ ନା, ମହାପ୍ରଭୁଙ୍କର ଯେତେବେଳେ ଗୋପାଳ ବଲ୍ଲଭ ଭୋଗ ହୁଏ, ସେ ଗୋପାଳ ବଲ୍ଲଭ ଭୋଗରେ ଆପଣଙ୍କର ଶଙ୍କୁଡ଼ି ଭୋଗ, ଯେଉଁ ମନ୍ଦିର ଭାଷାରେ ଯେଉଁ ଶଙ୍କୁଡ଼ି ଭୋଗ କୁହାଯାଏ, ସେଟା ବିରି ଏବଂ ଅଟା, ଗୁଡ଼ ଏବଂ ଆପଣଙ୍କର ଘିଅରେ ପ୍ରସ୍ତୁତ ହୋଇ ଆପଣଙ୍କର ଭୋଗ ଲାଗିଥାଏ। ଏକୁ ପହିଲି ଭୋଗ କୁହାଯାଏ। ଏଇ ପହିଲି ଭୋଗରେ ବିରି ନଡ଼ୁ, ତାପରେ ନଳି, ଆପଣଙ୍କର କାକେରା ଏବଂ ଆରିସା, ଗଇଁଠା, ଚୁଡ଼ା ଯେଉଁ ଭଜା ପୁଆ ଅଛି, ଚୁଡ଼ା ପୁଆ, ଛତୁ, ଏଇଭଳିଆ ବିଭିନ୍ନ ଭୋଗ ଲାଗିଥାଏ। ଆପଣ ସାଧାରଣ ଦିନମାନଙ୍କରେ ଯେଉଁ ଗୋପାଳ ବଲ୍ଲଭ ଭୋଗ ହୁଏ, ସେଥିରେ କେବଳ ଆପଣଙ୍କର ଖଇ, କୋରା, ଦହି, ପଇଡ଼ ଏବଂ ଫଳମୂଳ ଇତ୍ୟାଦି ଲାଗିଥାଏ। କିନ୍ତୁ ପହିଲି ଭୋଗର ବ୍ୟତିକ୍ରମ ହେଉଛି କ'ଣ ନା, ପହିଲି ଭୋଗରେ ଯେତେବେଳେ ଗୋପାଳ ବଲ୍ଲଭ ଭୋଗ ଶୁଦ୍ଧ ସୁଆର ବାଢ଼ି ଦେଇକି ଯିବେ, ତାପରେ ମହାସୁଆର ଯେତେବେଳେ ଅଣ ବଲ୍ଲଭ ପିଣ୍ଡିରେ ରଖିସାରିବେ, ତାପରେ ପ୍ରତିହାରୀ ମାନେ ଯିବେ ରୋଷଶାଳାକୁ। ଏଇ ପହିଲି ଭୋଗ ଦିନମାନଙ୍କରେ କ'ଣ ହୁଏ ନା, ପ୍ରତି ବର୍ଷ ତମାମ କ'ଣ ହୁଏ ନା, ମହାପ୍ରଭୁଙ୍କର ଅବକାଶ ବଢ଼ିଲା ପରେ ରୋଷ ହୋମ ହୁଏ। କିନ୍ତୁ ଏଇ ପହିଲି ଭୋଗ ଦିନକରେ ମଙ୍ଗଳ ଆଳତୀ ପରେ ହିଁ ବଢ଼ିଲା ପରେ ରୋଷ ହୋମ କରାଯାଏ। କାରଣ ଯେହେତୁ ମହାପ୍ରଭୁଙ୍କର ବହୁତ ଏ ଯେଉଁ ପହିଲି ଭୋଗର ବ୍ୟଞ୍ଜନ ପ୍ରସ୍ତୁତ କରିବାର ଅଛି। ଏ ଯେଉଁ ପୌରାଣିକ ତଥ୍ୟ ଏବଂ ଜନମାନସରେ ଯାହା ବିଦିତ ଅଛି ଯେ ପହିଲି ଭୋଗ ସମୟରେ ପୌଷ ମାସରେ ଲକ୍ଷ୍ମୀ ଯାଇଥାନ୍ତି ତାଙ୍କ ବାପ ଘରକୁ ଏବଂ ସେହି ସମୟରେ ମହାପ୍ରଭୁଙ୍କର ମା ମହାପ୍ରଭୁଙ୍କୁ ଯେଉଁ ବ୍ୟଞ୍ଜନ ରାନ୍ଧିକିରି ଦେଇଥାନ୍ତି। ଯେହେତୁ ବାତ୍ସଲ୍ୟ ମମତା ମାନେ ମାଆଙ୍କର ପୁଅ ପ୍ରତି, ସେ ପ୍ରତି, ସେଥିପାଇଁ ସିଏ ଆଗେ ପ୍ରଥମରୁ ସକାଳୁ ସକାଳୁ ବିଭିନ୍ନ ଗରମ ଗରମ ସୁସ୍ୱାଦୁ ଯେଉଁ ଦ୍ରବ୍ୟ ରନ୍ଧାଯାଇଥାଏ, ତାକୁ ଦେଇଥାନ୍ତି ଖାଇବା ପାଇଁ। ଏଇ ପହିଲି ଭୋଗରେ ହିଁ ଆପଣଙ୍କର ମହାପ୍ରଭୁଙ୍କର ଯେଉଁ ଘୋଡ଼ ଲାଗି ବି ଭେଷ ହୋଇଥାଏ। ଏ ଘୋଡ଼ ଲାଗି ଭେଷ ସମୟରେ ବି ସେତେବେଳେ ଅନ୍ୟମାନ ସମୟରେ ପୂଜାପଣ୍ଡାମାନେ ସିଂହାସନ ଉପରେ କରନ୍ତି। ଯେତେବେଳେ ଘୋଡ଼ ଲାଗି ହୋଇଥାଏ, କେବଳ ମଧ୍ୟାହ୍ନ ଧୂପଟି ସିଂହାସନ ଉପରେ ପୂଜା କରାଯାଏ ଏବଂ ଅନ୍ୟ ଦୁଇଟି ସକାଳ ଧୂପ ଏବଂ ସନ୍ଧ୍ୟା ଧୂପ ସିଂହାସନ ତଳେ ବସିକିରି ପୂଜା କରାଯାଇଥାଏ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।